କହୁଛି ତୁମେ ଫେରି ଆସ, ତୁମକୁ ଛାଡ଼ି ବଞ୍ଚି ପାରିବିନି। ୬ ବର୍ଷ ଧରି ଭଲ ପାଇଥିଲି, ହେଲେ ୬ ମାସ ବି ରହିଲନି। ଆଉ କ'ଣ ସିନ୍ଦୁର ପିନ୍ଧିପାରିବି? ୬ ବର୍ଷ ଧରି ଭଲ ପାଇଥିଲି, ପରେ ତୁମକୁ ବାହା ହୋଇଥିଲି, ହେଲେ ୬ ମାସ ବି ମୋ ପାଖରେ ରହିଲନି। ଏବେ ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ, ପାଦରେ ଅଳତା ବି ନାହିଁ। ଚାହିଁଲେ ବି ଆଉ କ'ଣ ସିନ୍ଦୁର ପିନ୍ଧିପାରିବି? ତୁମକୁ ନେଇ ମୁଁ ଅନେକ ଗର୍ବ କରୁଥିଲି। ମୋ ସ୍ୱାମୀ ଜଣେ ବୀର ଯବାନ, ଦେଶ ମାତୃକାର ରକ୍ଷା କରୁଛନ୍ତି। ହେଲେ ମୋ ଗର୍ବ ବେଶୀ ଦିନ ରହିଲାନି। ନିମିଷକ ଭିତରେ ସବୁ ଭାଙ୍ଗି ଚୁରମାର ହୋଇଗଲା। ୬ ବର୍ଷର ଭଲ ପାଇବା ମାତ୍ର ୨ ମାସରେ ଶେଷ ହୋଇଗଲା। ମୋ ମନ ମାନୁନି, ଏବେ କାହା ମୁହଁ ଚାହିଁ ବଞ୍ଚିବି? ଏମିତି କହି ଛାତି ଫଟାଇ ଅହରହ କାନ୍ଦୁଛନ୍ତି ସ୍ତ୍ରୀ। ହାତକୁ ଦେଖି କାନ୍ଦୁଛନ୍ତି, ମଥାକୁ ଦେଖି କାନ୍ଦୁଛନ୍ତି। ପାଦରେ ଅଳତା ନଥିବାରୁ ବାରମ୍ବାର ପାଦକୁ ଚାହୁଁଛନ୍ତି ଆଉ ଛାତି ଫଟାଇ କାନ୍ଦୁଛନ୍ତି। ମାତ୍ର ୨ ମାସରେ ଲିଭିଗଲା ସିନ୍ଦୁର ଓ ଭାଙ୍ଗିଗଲା ହାତର କାଚ। ସ୍ତ୍ରୀଙ୍କ ଛାତି ଫଟା କାନ୍ଦରେ ଫାଟି ପଡୁଛି ଘର। ହେଲେ ସ୍ୱାମୀ କ'ଣ ଆଉ ଫେରି ଆସିବ? ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ସ୍ୱାମୀ। ହଁ ଆଜ୍ଞା, ଆମେ କହୁଛୁ ଝାଡ଼ଖଣ୍ଡରେ ଶହୀଦ ହୋଇଥିବା ଆନନ୍ଦପୁର ମାଟିର ସେହି ବୀର ଯବାନଙ୍କ କଥା। ସୁଶାନ୍ତ ଶହୀଦ ହେବା ସହ ତାଙ୍କ ଜୁଇ ଜଳି ସାରିଲାଣି। ହେଲେ ଏହାକୁ କ'ଣ ଭୁଲି ପାରିବ ସେହି ସ୍ତ୍ରୀ, ଯାହାକୁ ସେ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ? ୭ ଜନ୍ମ ଯାଏଁ ଏକାଠି ହୋଇ ରହିବେ ବୋଲି କଥା ବି ଦେଇଥିଲେ। ହେଲେ ୭ ଜନ୍ମ କ'ଣ, ୭ ମାସ ବି ପାଖରେ ରହିଲେନି ସ୍ୱାମୀ। ଦୀର୍ଘ ୬ ବର୍ଷର ଭଲ ପାଇବା ମାତ୍ର ୨ ମାସରେ ପୁରିଗଲା। ସେପଟେ ସ୍ୱାମୀଙ୍କ ଜୁଇ ଥଣ୍ଡା ହୋଇଗଲାଣି, ତଥାପି ସ୍ତ୍ରୀ ମାନିବାକୁ ନାରାଜ। କହୁଛନ୍ତି, ତୁମେ ଯେମିତି ହେଲେ ଫେରି ଆସ। ସ୍ତ୍ରୀଙ୍କ ଛାତି ଫଟା କାନ୍ଦରେ ଫାଟି ପଡୁଛି ଘର ସହ ଗାଁ ଦାଣ୍ଡ। ଶହୀଦ ସୁଶାନ୍ତଙ୍କ ମରଶରୀର ପହଞ୍ଚିବା ପରେ ଚାରିଆଡ଼େ ଶୁଭିଥିଲା କାନ୍ଦ ଆଉ ଝରୁଥିଲା ଲୁହର ଧାର। ହେଲେ ଆଜି ଜନ୍ମମାଟି ସିନା ଚୁପ୍ ହୋଇଯାଇଛି, କିନ୍ତୁ ଏବେ ବି କାନ୍ଦୁଛି ସୁଶାନ୍ତଙ୍କ ପରିବାର। ଘର ଏବେ ପୁରୁଷ ଶୂନ୍ୟ। ଛାତି ଫଟାଇ ଚିତ୍କାର କରୁଛି ଭଉଣୀ। ସେପଟେ ସ୍ତବ୍ଧ ପାଲଟି ଯାଇଛି ମା। ମାଟି ମା ପାଇଁ ଶହୀଦ ହୋଇଯାଇଥିବା ଆନନ୍ଦପୁରର ବୀର ସନ୍ତାନକୁ ହରାଇ ଏବେ ସ୍ତବ୍ଧ ପାଲଟି ଯାଇଛି ସମଗ୍ର ଜନ୍ମମାଟି। ଯେଉଁ ମାଟିର ପୁଅ ଦିନେ ଗାଁ ଦାଣ୍ଡରେ ଖେଳୁଥିଲା, ବୁଲୁଥିଲା, ତାଙ୍କରି ଆଗରେ ହୁତୁ ହୁତୁ ହୋଇ ଜଳିଯାଇଛି ସେହି ବୀରପୁତ୍ର। ଏବେ ସ୍ତ୍ରୀଙ୍କ ସହ ପରିବାରର ଛାତିଫଟା କାନ୍ଦରେ ଫାଟି ପଡୁଛି ଘରଦ୍ୱାର ଓ ଗାଁ ଦାଣ୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।